ଭିତରର ଅନେକ ଘଟଣା ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରେନ୍ ଭିତରେ କିଏ ସିଟ୍ ପାଇଁ ଲଢ଼େଇ କରୁଥିବାର ଭିଡ଼ିଓ ଭାଇରାଲ ହୁଏ ତ କିଏ ଡ୍ୟାନ୍ସ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିବା ଆପଣମାନେ ଦେଖିଥିବେ। କିନ୍ତୁ ନିକଟରେ ଜଣେ ଟିଟିଇଙ୍କୁ ନେଇ ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓକୁ ଦେଖିଲେ ଆପଣ ବି ତାଜୁବ ହେବେ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣ ନିଶ୍ଚିତ ଭାବରେ ଟିଟିଇ ଦେଖିଥିବେ। ଯଦି କୌଣସି ବ୍ୟକ୍ତି ବିନା ଟିକେଟରେ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଟିଟିଇ ତାଙ୍କଠାରୁ ଜରିମାନା ଆଦାୟ କରନ୍ତି। କିନ୍ତୁ ଆଜି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ତାହା ରେଳବାଇ ଉପରେ ଅନେକ ପ୍ରଶ୍ନ ଉଠାଇଛି। ତେବେ ଭାଇରାଲ ହୋଇଥିବା ଭିଡ଼ିଓରେ ଟିଟିଇ ଜଣେ ଯାତ୍ରୀଙ୍କୁ ଭୟଙ୍କର ଭାବେ ମାଡ଼ ମାରିଛନ୍ତି। ମନ ଇଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା ଲଗାଇଛନ୍ତି ଯାତ୍ରୀଙ୍କୁ, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୂଚନା ଅନୁସାରେ ବରୌନି ଲକ୍ଷ୍ନୌ ଏକ୍ସପ୍ରେସ୍ ନମ୍ବର 15203ରେ ଟିକେଟ୍ ଯାଞ୍ଚ କରିବା ସମୟରେ ଟିଟିଇ ଜଣେ ଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଏହା ଦେଖି ନିକଟରେ ଥିବା ଅନ୍ୟ ଯାତ୍ରୀମାନେ ବିରୋଧ କରିଥିଲେ। ଫଳରେ ଟିଟିଇ ଅଧିକ ଉତ୍କ୍ଷିପ୍ତ ହୋଇ ଉକ୍ତ ଯାତ୍ରୀଙ୍କୁ ଅଧିକ ମାଡ଼ ମାରିଥିବା ଦେଖାଯାଇଛି। ବର୍ତ୍ତମାନ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରେଳବାଇ ଉକ୍ତ ଟିଟିଇଙ୍କୁ ସସ୍ପେଣ୍ଡ କରିଛି। ଏହି ଘଟଣାର ଭିଡ଼ିଓ ଭାଇ ସାହାବ ନାମକ ଜଣେ ଟ୍ୱିଟର ୟୁଜର ସେୟାର କରିଛନ୍ତି। ଏହି ଏକ୍ସପ୍ରେସରେ ଜଣେ ଯାତ୍ରୀ ବିନା ଟିକେଟରେ ଯାତ୍ରା କରୁଥିଲେ। ପରେ ଟିଟିଇ ଟିକେଟ ଯାଞ୍ଚ କରିବା ସମୟରେ ଯାତ୍ରୀଙ୍କଠାରୁ ଟିକେଟ ନ ପାଇବାରୁ ବିରକ୍ତ ହୋଇଥିଲେ। ପରେ ଯାତ୍ରୀଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲେ। ଯାତ୍ରୀଙ୍କ ପାଖରେ ଦୁଇଟି ଟିକେଟ ଥିଲା। ଆଖପାଖର ଲୋକମାନେ ଯାତ୍ରୀଙ୍କୁ ଛାଡ଼ିବାକୁ ଟିଟିଇକୁ କହିଥିଲେ, କିନ୍ତୁ ଟିଟିଇ ମାଡ଼ ମାରିବା ବନ୍ଦ କରିନଥିଲେ। ଉକ୍ତ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଏହି ଘଟଣାର ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଘଟଣାର ସୂଚନା ପାଇବା ପରେ ରେଳବାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ଟିଟିଇକୁ ସସ୍ପେଣ୍ଡ କରିଛି। ରେଳ ବିଭାଗ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା କରୁଛି, କିନ୍ତୁ ଟିଟିଇମାନେ ଯାତ୍ରୀଙ୍କ ସହ ଏପରି ଖରାପ ବ୍ୟବହାର କରୁଛନ୍ତି। ନିକଟରେ ହିଁ 3 ଜଣ ମହିଳା ଟିଟିଇ ଜଣେ ମହିଳା ଯାତ୍ରୀଙ୍କ ସହ ଖରାପ ବ୍ୟବହାର କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ରେଳ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୁଣି ଥରେ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଲୋକମାନେ ଟିଟିଇଙ୍କ ବ୍ୟବହାରକୁ ନେଇ ଭୟ କରୁଛନ୍ତି। କିଛି ଯାତ୍ରୀ ବର୍ତ୍ତମାନ ଟ୍ରେନ୍ରେ ଯିବାକୁ ମଧ୍ୟ ଭୟ କଲେଣି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।